ଯା, ଉଠିଲୁଣି, ବ୍ରଶଟା କରିଦେ, ହେଲା। ଆଜି ଯିବା, ଛତିଆ ଯିବାର ଅଛି, ପୂଜା ହେବ। ଆଉ 9 ବାଜିଲେ ମିସ୍ ଆସିବେ, ହେଲା। ଯା। ତୁ କ'ଣ କରୁଛୁ? ଫୁଲ ଗଛ ଆଣିଛୁ କିଣିକି? କି ଗଛ ସବୁ? ତୁ ପୁରା ଝାଳରେ ଗାଧେଇ ପଡ଼ିଛୁ। ମାନେ ଏଇଠି ଥୋଇଛୁ ନା ଛାତ ଉପରେ? ଦେଖିଆ କୋଉଠି ରଖିଛି ଫୁଲ ଗଛ। କୋଉଠି ଫୁଲ ଗଛ? ଓହୋ, ଏଇ ଫୁଲ ଗଛ ଆଣିଛି ନାଇଁ? ଏଗୁଡ଼ା କ'ଣ କି ଜାଣି, କି ନୂଆ ଫୁଲ ଏଗୁଡ଼ା? ଟଗର, ଏଇ ପର୍ପଲ୍ କଲର୍ର।
ନୂଆ ବାହାରିଛି।
ନୂଆ ଟଗର, ବାପରେ। ଆଉ ଏଇଟା?
ସେଟା ମଣ୍ଟି ପିଲା କନିଆରି ବାଗିଆ ଫୁଲ ହବ, ମେଞ୍ଚା ମେଞ୍ଚା ହବ, ପତର କମ ଫୁଲ ଅଧିକ।
ଓହୋ, ଏଇଟା କି ଗଛ?
ସେଟା ଚମ୍ପା ଫୁଲ।
ଚମ୍ପା, ବଢ଼ିଆ। ଏଇ ଛାତ ଉପରେ ଲଗେଇଦେବ ଆଉ। ଚଲ। ସିଏ କେମିତି ହଉଛି ଦେଖୁନୁ, ଭାନି ଦୌଡ଼ୁଛି। କୁଆଡ଼େ ଦୌଡ଼ୁଛୁ? ତତେ ନଉନାହାନ୍ତି? ତତେ ସେ ରୁମ୍କୁ ନଉନାହାନ୍ତି? ତୁ ଗୋଡ଼େଇ ଗୋଡ଼େଇ ଟୁଙ୍ଗ ଟୁଙ୍ଗ ହେଇକି ଯାଉଛୁ। ଆଡ଼ି ବସ ବ। ଶୋଇପଡ଼ି ମୋ କୁନିଟା ଲୋ। ଶୋଇଥା, ମୁଁ ଥାପୁଡ଼ି ଦେଉଛି, ଥାପୁଡ଼ି ଦେଉଛି। ତୁ ପାଣି ପିଇଛୁ? ହଁ, ଖରାରେ ଯାଉନୁ, ତୋତେ ପାଣି ଦେଇକି ଆସୁ, ତୁ ପାଣି କାହିଁ ପିଉନୁ? ତୋତେ କ'ଣ ଶୋଷ ଲାଗୁନି? ପଇସା ଦେ। 500 ଟଙ୍କାର ଗଛ କିଣିଦେଲୁ। ଓ କି ଖୁସି! ଆସିଛନ୍ତି କିଏ? ତିନି ଜଣ ଯୋଉ ଉପରେ ମାଟି ପକଉଛନ୍ତି କି ଫୁଲ ଗଛ ଲଗେଇବେ?
ହଁ, ଜିଲୁ, କାଳିଆ, ଆଉ ଗୋଟେ ପିଲା ଟିକେ।
ହଁ।
ତିନି ଜଣ ଆସିଛନ୍ତି। ମୁଁ କହିଲି ବାପା କରିଦିଅ ଟିକେ।
ହୁଁ, ଚାହା ନେଇଯା, ଦେଇଦେବୁ। ତିନି ଜଣ। ଆଚ୍ଛା, ତୁ ତ ଫୁଲ ଗଛଟା ଲାଗିବ, ଠାକୁରଙ୍କର ଏଥିରେ କ'ଣ ଇଚ୍ଛା ଅଛି? ଫୁଲ ସେ ଠାକୁର ପାଇବେ। ଇଏ ପର୍ପଲ୍ କଲର୍ର ଆସିଛି, ଇଏ ଜାଣିଛୁ?
କଣ?
ଟଗର, ଟଗର।
ବା?
ହଁ, ମୁଁ କହିଲି ଏମିତିଆ ଫୁଲ ମୁଁ ଦେଖିନଥିଲି। ବଢ଼ିଆ ଆଉ। ହଉ ଲଗା। ଏଠି ନଡ଼ିଆ ଗୁଡ଼ାକ ଏଠି ଥୁଆ ହେଇଛି, ଠାକୁର ଘରକୁ ନେଇଗଲୁନି।
ଚାଲ ଫୁଲ।
ତମର କେତେ ଏକ୍ସରସାଇଜ ରନିଂ ହେଲା କି? ହୁଁ। ଗୋଟେ ମିନିଟ୍ ଧର। ହୁଁ, କୁହ। ହୁଁ।
ମୁଁ ଦେଖିନି। ମୁଁ ଏକାଥରେ କିଲେ ରସୁଣ ନେଇଯାଇଛି। ବଡ଼ ବଡ଼ କୋଲା ଥିଲା, କିଲେ 600। ଫୁଲ ହେଇଗଲାଣି।
କର। ମୁଁ ଯାଉଛି ମୋର ଜିନିଷ ଆଣିବି, କାରଣ ସେ ପଛପଟେ ଗୋଟେ ବାଡ଼ା ନା ଲଗେଇଲେ ଏ ଯୋଉ ରିଶୁ ଅଂଶୁ ପଛୁଆ ଧରିପାରିବେନି କିଛି।
ପ୍ରାଣ ଛାଡ଼ିଗଲା ଲୋ ମା। ମୁଁ ଛତୁ ନେଇ ଆସିଛି, ଛତୁ ଭାଜିଦବା, ପଖାଳ ଖାଇବା, ଆଉ କିଛି ଇଚ୍ଛା ନାହିଁ। ଆଳୁ ଚକଟା, ପଖାଳ, ହଁ।
ଅରୁଆ ଭାତ ଅଛି ଦିଟା।
ସେ ରିଲାଏନ୍ସରେ ଗୋଟେ ରିଲାଏନ୍ସ ତ ଭାଙ୍ଗି ଭୁଙ୍ଗିକି କ'ଣ କାମ ଚଲେଇଛନ୍ତି। ଅଧା ଜିନିଷ ଅଛି, ଅଧା ଜିନିଷ ନାହିଁ।
କୋଉ ପଟଟା?
ସେ ବକ୍ସି ବଜାର ପଟେ।
ସେଇଟା ବନ୍ଦ?
ବନ୍ଦ ନାହିଁ, ମାନେ ଖୋଲା ଅଛି। ଅଧା ଜିନିଷ ଅଛି, ମୁଁ ଅଧା ଆଣିଛି, ଅଧା ଆଣିନି। ହଁ, ପରେ ରଖ। ଏ ଯେଉଁ ପୁଣି ଲାଇନ୍ କାମ ଚାଲିଛି, ଲାଇନ୍ ନାହିଁ। ଆମର ଇନଭର୍ଟରରେ ଯାହା ଚାଲୁଛି ଚାଲୁଛି ଲାଇନ୍। ଅଳ୍ପ ସବୁ ଯେଉଁଆଡ଼େ ଲାଇଟ୍ ଦରକାର ସେଇ ଘରେ ୟୁଜ୍ କର, ନହେଲେ ଅର୍ଡ଼ିନାରୀ ଫାଲତୁରେ ଇଲେକ୍ଟ୍ରିକ୍ ସରନି। ଫ୍ରେଣ୍ଡସ୍, ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଏତେ ଖରା ହେଉଛି ବାହାରେ ଯେ ମାନେ ସମସ୍ତେ ଜାଣିଛନ୍ତି କେତେ ଜୋର ଖରା ହେଉଛି, ମୁଁ ଅଧିକା କିଛି କହିପାରିବିନି। ଓ ମୋ ପ୍ରାଣ ଛାଡ଼ିଗଲା। ତ ଏବେ ଆସି ସମୟ ହେଲାଣି 1:27, ମାନେ ଧରିନିଅ 1:30। ଲାଇନ୍ ତ ପଳେଇଥିଲା, ଲାଇନ୍ ଏବେ ଆସିଛି। ତ ମୁଁ ଏବେ ଫେସ୍ ୱାଶ୍ କରିବି, ଆଉ ଯେଉଁ ଫେସ୍ ୱାଶ୍ଟା ୟୁଜ୍ କରୁଛି ସେଇଟା ନ୍ୟୁଡ଼୍ର କ୍ୟାରୋଟ୍ ସିଡ୍ ଫେସ୍ ୱାଶ୍। ମୋତେ ଏଇଟା ବହୁତ ହି ଭଲ ଲାଗୁଛି। ମୁଁ ଏଇ କଣ୍ଟିନ୍ୟୁ କିଛି ଦିନ ହେବ ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଖରାରୁ ଯାଇକି ଆସି ସାରିଲା ପରେ ଟ୍ୟାନ୍ କ୍ଲିନ୍ କରିବାରେ ବି ଭଲ ହେଲ୍ପ କରୁଛି। ବହୁତ ହି ଭଲ ଲାଗିଲା, ସେଥିପାଇଁ କି ମୁଁ ଏଇଟା କଣ୍ଟିନ୍ୟୁ କରୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇ ପ୍ରଡ଼କ୍ଟ କିଣିବାକୁ, ମୁଁ ଆର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଆରାମସେ କିଣିପାରିବେ। ଏଇ ବ୍ରାଣ୍ଡର ଅଲଗା ବହୁତ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ମୁଁ ସେୟାର ବି କରିଛି, ଆର ସାମ୍ପୋ, କଣ୍ଡିସନର, ଏମିତି ବହୁତ କିଛି। ତ ଆଜି ମୁଁ ଏ ଫେସ୍ ୱାଶ୍ଟା ଆପଣମାନଙ୍କ ସାମ୍ନାରେ ହିଁ ୟୁଜ୍ କରିକି ଦେଖେଇବି। ଦେଖନ୍ତୁ, ପୁରା ବଟଲର ଯେଉଁ କଲର୍, ସେଇ କଲର୍ର ଆ ଦେହରେ ବାହାରୁଛି ଫେସ୍ ୱାଶ୍। ତ ଫାର୍ଷ୍ଟ ଆପଣ କରିବା ପାଇଁକି ପାଣିରେ ୱେଟ୍ କରିନେବେ। ଫେସ୍ ୱାଶ୍ ୟୁଜ୍ କରିବା ସମସ୍ତଙ୍କୁ ଜଣା। 5ରୁ 10 ସେକେଣ୍ଡ ଏମିତି ଭଲ ଭାବରେ ମସାଜ କରିନେବେ, ଯାହାଫଳରେ କି ଆପଣଙ୍କର ଯାହା ଡଷ୍ଟ ଥିବ ବା ଅଏଲ୍ ଥିବ, ସେସବୁ କ୍ଲିନ୍ ହେଇଯିବ। ଆପଣଙ୍କର ସ୍କିନ୍ଟା ବହୁତ ହି କ୍ଲିନ୍ ହେଇଯିବ ଆଉ ଫ୍ରେଶ୍ ଲୁକ୍ ଦେବ। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ସାମ୍ନାରେ ୟୁଜ୍ କରିକି ଦେଖେଇଦେଲି। ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ଏଇଟା ପୁରା ଡ୍ରାଏ କରୁନି। ବହୁତ ହି ମାନେ ଭଲ ଲାଗିଲା। ୟୁଜ୍ କଲା ପରେ ଆପଣ ଜାଣିପାରିବେ। ସେମିତି ମୁଁ କହିଲେ ତ ଆପଣଙ୍କୁ ବିଶ୍ୱାସ ଆସିବନି। ତ ମୁଁ ଭାବୁଛି ଆପଣମାନେ ଯଦି ଚାହୁଁଛନ୍ତି ଏଇଟା କିଣିବାକୁ, ତ ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବି। ତ ପ୍ରଥମେ ମୁଁ ଏଠି ତା ପ୍ୟାକେଜିଂ ଉପରେ କହିଦେଉଛି। ଦେଖନ୍ତୁ, ଗୋଟେ ସୁନ୍ଦର ଡବା ଭିତରେ ଏଇଟା ଆସୁଛି। ନ୍ୟୁଡ଼୍ର ସବୁ ପ୍ରଡ଼କ୍ଟ ଏମିତି ଆସୁଛି। ତ ମୋତେ ଏ ଡବାର ପ୍ୟାକେଜିଂ ବହୁତ ହି ଭଲ ଲାଗିଲା। ଭିତରେ ତା'ର ଦେଇଛି ଗୋଟେ ପାଉଚ୍ ମଧ୍ୟ ଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଦେଖାଇ ଦେଉଛି। ସେଇଟା ପାଉଚ୍ରେ ମଧ୍ୟ ଆପଣଙ୍କର ନ୍ୟୁଡ଼୍ର ବ୍ରାଣ୍ଡର ନେମ୍ ଏଠି ଲେଖା ହେଇଛି। ଆପଣ ଚାହିଁଲେ ମାର୍କେଟ କୁଆଡ଼େ ବି ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଆପଣ ଏ ପାଉଚ୍ରେ କିଛି ବି ସାନିଟାରୀ ଜିନିଷ ନେଇକି ଯାଇପାରିବେ, ଆପଣଙ୍କର ଯାହା ଜରୁରତ ଅଛି। ଏମିତି ଗୋଟେ ଲକ୍ ସିଷ୍ଟମ୍ ଦେଉଛି, ଯେଉଁଟାକି ସବୁ ଫେସ୍ ୱାଶ୍ରେ ବା ସାମ୍ପୁରେ ଏମିତି ଦିଆଯାଇନଥାଏ, କିନ୍ତୁ ଏଥିରେ ଦେଖନ୍ତୁ ଦିଆହେଇଛି। ଏମିତି ଲକ୍ କରିଦେଲେ ଆପଣଙ୍କର ଲିକ୍ୱିଡ଼ ଲିକ୍ ହେବାର ବି ଚାନ୍ସ ନଥାଏ, ଯେଉଁଟାକି ଆପଣଙ୍କ ଟ୍ରାଭେଲ୍ କଲେ ଅସୁବିଧା ଆମକୁ ଫେସ୍ କରିବାକୁ ପଡ଼େ, ଆମର ଅଲଗା ସବୁ ଜିନିଷ ନଷ୍ଟ ହେଇଯାଏ। ତ ଏହାର କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଅଛି, ମୁଁ କହିଦେଉଛି। ୟା ଦେହରେ କ'ଣ ସବୁ ଆଡ଼୍ କରାଯାଇଛି। ଏଥିରେ କ୍ୟାରେଟ୍ ଏକ୍ସଟ୍ରାକ୍ଟ ସିଡ଼୍ ଅଛି, କ୍ୟାରେଟ୍ ସିଡ଼୍ ଏକ୍ସଟ୍ରାକ୍ଟ ଅଛି, aloe vera extract, vitamin E, glycerin, glycolic acid, ଏମିତି ବହୁତ କିଛି ଅଛି ପ୍ରଡ଼କ୍ଟର ଆ ଦେହରେ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଆପଣ ଚାହିଁଲେ ଏଇ ପ୍ରଡ଼କ୍ଟ ଆଣିକି ଲଗେଇ ପାରିବେ, ଆପଣ ନ୍ୟାଚୁରାଲ୍ ଫିଲ୍ ହେଉଛି। ଆଉ ଆ ଦେହରେ ବହୁତ ଗୁଡ଼ିଏ ଡର୍ମାଟୋଲୋଜିଷ୍ଟ ଏଥିରେ ଟ୍ରଷ୍ଟେଡ଼ ଅଛନ୍ତି ଅଲରେଡ଼ି। ଦେଖନ୍ତୁ, ଏମିତି ସମସ୍ତଙ୍କର ଓପିନିଅନ୍ ବି ଏଥିରେ ଲେଖା ହେଇଛି ଆଉ ସେମାନେ ଏତେ ବିଲିଭ୍ କରୁଛନ୍ତି। ତ ମୁଁ ଭାବୁଛି, ମୁଁ ବି ବିଲିଭ୍ କରୁଛି। ମୁଁ ଚାହୁଁଛି କି ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ହେଲ୍ଦି ସ୍କିନ୍, ତ ଆପଣ ଏଇଟାକୁ ଆଣିକି ଘରେ ଆଣି ମମିକି ଦେଇ ଦେଇ ଯାଇଥିଲି ଛତୁ ହେୟା, ଛତୁ ବୋଧେ ଭାଜୁଛି ପିଆଜ ଫିଆଜ ପକେଇକି ନା ମମି? ଏବେ ଆଳୁ ଛଡ଼ା ଚାଲିଛି।
ଗରମରେ ପ୍ରାଣ ଛାଡ଼ିଗଲା।
ହଁ, ଆଜି ପୁଣି ଲାଇନ୍ ପଳେଇଥିଲା ନା, ବେଶୀ କିଲି କିଲି ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ପୂଜା ପାଇଁକି। ସେ ବି ରେଡ଼ି ହେଇଯାଇଛି ବୋଲି କହୁଛି ମୋ ସାନ ପୁଅ। ସେ ବି ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡ଼ି, ମୁଁ ଶାଢ଼ୀ ପିନ୍ଧିଛି। ନନା ବି ଆସିଗଲେଣି। ନନା, ହାଲୋ ଟିକେ କହିଦେଲ। ଟିକେ ହାଲୋ କହୁନ। ତ ଆମର ଜିନିଷପତ୍ର ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି ଏଠି। ଆଉ ଏବେ ଆମେ ଯିବୁ। ତ ମୁଁ ସିମ୍ପଲ୍ ୱେରେ ସଜ ହେଇଛି। ହାଲକା ଟିକେ ମୁଁ ଲଗେଇଛି ଫାଉଣ୍ଡେସନ୍ ଆଉ ତାପରେ ଟିକେ ବ୍ଲସର୍ ଦେଇଛି। ଆପଣ ଦେଖୁଥିବେ, ହାଉ ଲାଇଟ୍ ଟିକେ ହାଇଲାଇଟର୍ ଦେଇଛି, କାହିଁକିନା ଏଇ ଗରମରେ ମେକଅପ୍ ନେବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ବାସ୍ ଖାଲି ଟିକେ ଟଚଅପ୍, ଖାଲି ଟିକେ ଭଲ ଦେଖାଯିବା ପାଇଁକା। ସମସ୍ତଙ୍କର ତ ସେଇ ଜିନିଷ ଇଚ୍ଛା, ତ ମୁଁ ବି ସେମ୍ ଜିନିଷ ଚାହେଁ। ତ ଚାଲନ୍ତୁ ଚାଲନ୍ତୁ, ଡେରି ହେଇଗଲାଣି, ସମସ୍ତେ ମୋ ଉପରେ ଚିଡ଼ି ଗଲେଣି, ତ ଜଲ୍ଦି ଜଲ୍ଦି ଯିବା। ତ ମୁଁ ଏବେ ବାହାରି ଗଲିଣି ଆଉ ଖାଲି କ୍ଷୀର ବାକି ଅଛି। ଖାଲି କ୍ଷୀରଟା ନେଇନି, କ୍ଷୀରଟା ଖାଲି ତଳୁ ଚିକୁ ଭାଇଙ୍କ ଦୋକାନରୁ ନେଇଯିବି। ପଞ୍ଚାମୃତରେ ଯେଉଁ କଞ୍ଚା କ୍ଷୀର ଆଡ଼୍ ହୁଏ, ସେଟାରେ ଦରକାର ପଡ଼ିବ। ଆଉ ଏ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ, ଭୁଲିଯିବେନି। ଆଉ ଏଇଟା ମିଶୋରୁ ହିଁ ମୁଁ ଆଣିଥିଲି। ଆମର ପ୍ୟାକିଂ ଚାଲିଛି, ସବୁ ଜିନିଷ ପଶୁ।
ଦାନ୍ତରେ ଟିକେ ପ୍ରୋବ୍ଲେମ୍ ଅଛି ୟାର। ଦାନ୍ତ ପ୍ରୋବ୍ଲେମ୍, ଆମେ କେବେ
ୟାକୁ ନେଇ ଆସିଛ ତମେ?
ଫୋପାଡ଼ିବୁ।
ଆଦତ ହିଁ ଅଛି।
ମା।
ବ୍ରଶ କରିଦେବେ, ରାତିରେ ବ୍ରଶ କରିବେ ହିଁ ନାହିଁ।
ର ର ର, ଠାକୁର ଜିନିଷଟା ଏଠି ପୁରେଇ ଦିଏ, ନହେଲେ ସେ ସ୍କ୍ରାଚ୍ ଫ୍ରାଚ୍ ହବ।
ଧ୍ୟାନ ରଖିବା।
ବସ ଅଂଶୁ, ଆଗେ ପଶିଯାଅ, ତାପରେ କବିତା ବସିଯିବ।
ସେଇ ବିଷୟରେ ଚର୍ଚ୍ଚା କରିବା କାହିଁକି ଆଗକୁ।
ଧୀରେ ସେ। ଟାଟା। ବାଟରେ ସାଙ୍ଗ ଦେଖା। ଚାଲେ ଅଂଶୁ, ଚାଲେ, ବାପା ଏ ଗଲେଣି, ଚାଲ, ପହଞ୍ଚିଗଲ ବା। ତୁ ତା ହାତ ଛାଡ଼ିବୁନି ହେଲା, ଆଡ଼ୁ କୁଆଡ଼େ ଯିବୁନି। ରିସୁନା ତାର କୁଆଡ଼େ ମାଡ଼ିଗଲାଣି। ସମସ୍ତେ ପଳେଇଗଲେଣି, ଆମେ ଏଇ ପଛରେ ଅଛୁ ନୁହଁ। ଖରା ହଉଛି ଜୋରେ, ସେପଟେ ଯାଇକି ଛାଇ। କୋଉଠି କରିବା ପୂଜାଟା? ଏଇଠି ଉପରେ, ଏଇଟା ଛାଇ ଅଛି ନା? ହଁ, ନହେଲେ ଗରମରେ ସିଝିଯିବା। ସବୁ କାମ ଚାଲିଛି।
କଣ ଖୋଲା ହବ? କଣ ଖୋଲା ହବ?
ଏଇ ଜାଗାଟା ଟିକେ ଛାଇ ହେଉଛି, ଏଇ ଜାଗାଟା ଟିକେ ଛାଇ ହେଉଛି, ନହେଲେ ପ୍ରବଳ ଖରା ଗରମ, ପ୍ରବଳ ଗରମ ହେଉଛି, ପୁରା ଝାଳ, ବହୁତ ଗରମ ହେଉଛି। ଚପଲଟା କୋଉଠି ଥୋଇଲା ଏଇଠି?
ସେ କନିଅର ଅଛି ନା, ହେଇଠି ପ୍ରବଳ ଚଢିବାକୁ ପଡିବ କିନ୍ତୁ ଗଛ।
ସିଏ ଚଢିବାର ମାଷ୍ଟର ପୁରା। ତା ନାଁ କଣ ମିଥୁନୁ? ଲିପନ। ମୁଁ ତାକୁ ଗଞ୍ଜା ଡାକୁଛି ତା ଚୁଟି ସକାଶେ।
କହିଲେ ପାଣି ଢାଳି ନେଇଆସି।
ବ୍ୟାକୱାର୍ଡ କରିପାରିବୁ? ତମେ ଭିଡ଼ିଓ କର। ଗାଡ଼ି ପଳେଇଲା। ଆମେ ଗାଡ଼ିଟାକୁ ଠେଲିବୁ ହେଲା, ଦି ଜଣ ମିଶିକିନା, ଆଉ ତମେ ଭିଡ଼ିଓ କରିବ। ଯିବା। ଏ ଟାକି। ଠେଲି ପାରିବୁନି, ଏପଟୁ ପଳେଇଆ। ଗୋଟେ ଗୋଡ଼ ଏଠି ଦେ, ଗୋଟେ ଗୋଡ଼ ସେଠି। ଠେଲିଆ।
କାହିଁ ଲାଗୁଛ? ଚେନ୍ ପଡିଛି ପୁରା।
ଠେଲିକି ପଳେଇଲା, ପଳେଇଲା। ଚେନ୍ ପଡ଼ିଛି କୋଉଠି ଦେଲୁ?
ଚେନ୍ ପଡିଛି, ତମେ କୁଆଡେ ଠେଲୁଛ ତାକୁ? କାହିଁ ଖରାରେ ବଳ ଖର୍ଚ୍ଚ କରୁଛ?
ଆରେ କରୁଛୁ, ସେ ଠେଲିକି ରଖିଥିବ।
ନା ମ, ଏଇଟା ହବ।
ବାପା, ତମ ଘର କୋଉଠି ହଉଛି?
ଇଏ ନନା, ଇଏ କଣ ଡେଲି ପୂଜା ହେବେ?
ଘରେ ନେଇ ପୂଜା କରିବ। ରଖିଛୁ ଏଠି। ସେମିତି ଯଦି ରହିବେ ରହିବେ, ସେମିତି ପୂଜା କିଏ କରିବ?
ନନା, କ'ଣ କରିବା କହିଲ? ଘରେ ଜଗନ୍ନାଥଙ୍କ ଫଟୋ ଅଛି, ହନୁମାନଙ୍କ ଫଟୋ ଅଛି, ଡବଲ ପୂଜା ହୁଅନ୍ତି।
ରାଗିବନି ବାପା, ରାଗିଗଲେଣି। ଆସେ।
ନା, ଧଳା ଅରଖ ତ ଆସିବ।
ମନ୍ଦାର ଫନ୍ଦାର ହେଇଥିଲେ ଟିକେ ହନୁମାନଙ୍କର ଭଲ ହେଇଥାନ୍ତା। ସେକଡ଼ ଘରେ ମନ୍ଦାର ଫୁଲ। ପୂଜା ହେବା ପାଇଁ।
କି ଫୁଲ ଗୁଡ଼ା? ଓହୋ, ଅରଖ।
ଅରଖ, ଦେଖିକିନା ଆଖିରେ ନ ପଡ଼େ।
ଅନ୍ଧୁଣି ହେଇଯିବି।
ଅନ୍ଧୁଣି ହେଇ ବସିଥିବ।
ଏ ନନା କୁଆଡ଼େ ଗଲେ? ନନା, କୋଉଠୁ ଆମ୍ବ ଡାଳ ଛିଣ୍ଡେଇ ଆଣିଲ? ହଉ, ନିଅ, ଫୁଲ ନିଅ।
ଆଉ ସେ କନିର ଫୁଲ ଆଣିଲେନି?
ଯାଇଛନ୍ତି ବା।
ଏ ଆଣିଲାଣି ମେଞ୍ଚେ।
ଆଣିଲାଣି? କିଏ ଆଣିଲା? ରିସୁନୁ, ଯା ନା, ତୁ କୁଆଡ଼େ ଯା ନା, ତୁ ଏଇଠି ରହ, କବିତା ଆଣ୍ଟି ପାଖରେ ରହ। ହଁ, ଏଇଠି ଛାଇ ହେଉଛି। ଖଟିଆଟାକୁ ଆଉ ଟିକେ ଆଡ଼କୁ କବିତା, ଆଉ ଟିକେ ଟେକି ଆଣିଲୁ। ଅଂଶୁ, ପଛ ଟେକେ, କବିତା ଆଣ୍ଟି ଏପଟ ଟେକୁ। ହଁ, ବାସ୍, ହଁ ବାସ୍, ସେଇଠି ଥାଉ, ସେଇଠି ଥାଉ, ସେଇଠି, ସେଇଠି, ହଁ, ସେଇଠି ବସ। ସେଇଠି, ସେଇଠି ବସ। ଛାଇ ହେଉଛି, ବସ, ଛାଇ ଏକ ଦେଖିକି ବସ। ଏଇଠି ବସିଲି, ବୁଝିଲୁ? ମୋ ଆଣ୍ଠୁ ଏତେ ଦରଜ ଯେ, ଆହା ବୋଲୋ, ଆଣ୍ଠୁ କମୁନି।
ମୁଁ ଯାଇ କରିବି।
କ'ଣ ଯାହାର ଇଟା ଫ୍ୟାକ୍ଟ୍ରି, ତମେ ଯାଅ ପୂଜା କରିବାକୁ?
ନାଇଁ ମ, ଇଟା ଭାଇ ତ କେତେ ଅଛି। ମୁଁ ବି ଆଙ୍କୁ ଦେଖିଛି ନା, ଅଫିସରେ ଆସନ୍ତି।
ଖେଳିବୁ? ଖେଳୁନୁ, ପୁରା ଝାଳ ନାଳ। ବାପା, ତୁ ପୁରା ଆଣ୍ଠି ହେଇସାରିଲୁଣି, ଆଉ ଖେଳିବୁ? ଖେଳୁନୁ, ତୋତେ କ'ଣ ଖେଳିବାକୁ କିଏ ମନା କରୁଛି? ଏଠି ଆସିଛ ଖେଳିବାକୁ, ଆଉ ପୁରା ଝାଳରେ ବୁଡ଼ି ସାରିଛୁ। ଏଠିକି ଆଇଲୁ, ଆ ମୋ ପାଖକୁ ଆ। ଅଂଶୁ, ରିଶୁ, ଏଠି ଯା, ଏଠି ଯା, ମୋ ପାଖକୁ ଦେଖି। ହଁ, ଏଇଟା ଏଇଠିକି ଆସେ, ତୋ ଚପଲ ନେଇକି ଆସେ। ତୋ ମୁହଁ ଟିକେ ଦେଖେଇଦେଲୁ ଏଇଠି, କେମିତି ଝାଳରେ ତୁ ବୁଡ଼ିଛୁ। ଦେଖା ଟିକେ, ଏଇପଟେ ଦେଖା। ବହୁତ ସୁନ୍ଦର ଦିଶୁଛୁ। ହେଲା, ଖାଲି ତ ଖେଳିବୁ, ଖାଲି ଖେଳିବି ମୁଁ, ଖାଲି କୋଉଟା ଖେଳିବି। ବାଲିରୁ ପୁଳାଇ ଆଣିକି ହାତରେ କାତୁ କାତୁ କରୁଛି। ଏଇ ମେସିନ୍ ଫେସିନ୍ ଲାଗନା। ଅଂଶୁ ପୁଣି ଗୋଟେ ଜାଗାରେ ବସୁଛି। ଏଇ ଖଟିଆ ପକେଇଦେଲି, ସେ ତାର କବିତା ଆଣ୍ଟି ପାଖରେ ବସିଲା। ନନା, କ୍ଷୀର ଆସିଲା, କଞ୍ଚା କ୍ଷୀର, କଞ୍ଚା କ୍ଷୀର। ଆଉ କ'ଣ ଫୁଲ ତ ଆସିନି। ଗୋଟା ପାନ କହିଥିଲ, ତାକୁ ବି ନାହିଁ। ଆଣିଛ?
ଗୋଟା ପାନ କେବଳ ଆମ୍ବ ଡାଳଟା ଆଣନ୍ତା, ଦୁବ ବରକୋଳି ପତ୍ର ଦେଖ ଦିଟା।
ହଉ।
ବାଲି ଟିକେ କହିଲ ଯାଉ କି ବାଲି।
ବାଲି ତ ଏଠି ପଳାଇ ଅଛି। ରିସୁ,
ନିଅ।
କବିତା ଆଉ ଅଂଶୁ ଯାଇଛନ୍ତି ବାଲି ଆଣିବାକୁ। ବାଲି କୋଉଠୁ ଗୋଟଉଛନ୍ତି? ତାକୁ ମଜା ବାଲିରେ ଖେଳିବାକୁ। ପୁରେଇଲ ବାଲି? ଦୁବ କାଇଁ?
ଏଇ ଦୁବ ଦରକାର ଥିଲା।
ହଁ।
ଗୋଟେ ପାଟା ଲଗେଇବି ତା।
ତୁ ଆଣିଛୁ ବାଲି? ଅଂଶୁ, ଅଂଶୁନୁ, ହଉ ଯା, ନନାଙ୍କୁ ଦେଇଦେ ବାଲି। ହେଲା, ଟୁଙ୍ଗ ଟୁଙ୍ଗ ହେଇକି ଯିବୁ, ଯା। ଦୁବ ଅଛି ଏଠି? ଏଟା ଦୁବ ନା ଘାସ ଗୁଡ଼ା? ଏତିକି ଅଛି।
ମାନେ ନବା ବେଶୀ କି?
କେଜାଣି, ମୁଁ କଣ ଜାଣିଛି ଏଗୁଡ଼ା କେତେ କ'ଣ ଲାଗିବ।
ହେଇଗଲେ ହେଇଯିବ।
ହଁ। ହଁ, ତମ ଦି ଜଣଙ୍କ ତୋର ମଜା ଆଉ ଖେଳିବ ଏଇଠି। ଆଉ ମୁରୁଜ red colour, blue colour, pink colour, yellow colour ବି ଅଛି। ଏଇ ଅଂଶୁ, ଦେଖିନି ତୋ ମୁହଁଟା ଟିକେ। ତା ଗାଲ ପୁରା ଆପଲ ଭଳିଆ ହେଇଯାଇଛି, ରେଡ୍ ରେଡ୍ ହେଇଛି ନା? କ'ଣ ପାନି ପାନି ନା ଭୋକ? ପାନି ଭୋକ ଲାଗୁଛି। ପୂଜା ସନୁ ଖାଇବାଟା ଆଗେ ଦରକାର।
ପକେଇ ଜାଣିଛୁ ନା? ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜಂ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟେ ସକଳ କାର୍ଯ୍ୟେ ସୁମାଧବ। ଓಂ ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ରଭାସ୍କର ବିତପାଳ ଧର୍ମାଦି ପାଣାଗ୍ରାହಂ ପ୍ରଦ୍ୟୁମ୍ନ ନଳ କୁବେର କୌସ୍ତୁଭଂ ଚିନ୍ତାମଣି ସ୍ୱାମୀ ଶକ୍ତିହର ତୁଲଙ୍ଗଧର କୁର୍ୱନ୍ତୁ ତେ ସର୍ବମଙ୍ଗଳମ୍। ଓಂ ଧେନୁବତ୍ସା ପ୍ରଯୁକ୍ତା ବୃଷଭ ଚତୁରଗା ଦକ୍ଷିଣା। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ଆଦିତ୍ୟ ହର୍ବେଶାସनं ନମଃ। ଗ୍ରାମ ଦେବତये ଶାସनं ନମଃ। ଗଣପତये ଏଷ ପାଦାସनं ନମଃ। ବରୁଣାୟ ଏଷ ପାଦାସनं ନମଃ। ଇନ୍ଦ୍ରାୟ ବସୁଦେବ ପାଳଭ୍ୟେଷ ପାଦାସनं ନମଃ। ଆଦିତ୍ୟାୟ ହର୍ବେଶ ପାଦାସनं ନମଃ। ଗ୍ରାମ ଦେବତये ପାଦାସनं ନମଃ। ପାଦେ ପାଦ୍ୟं ନମଃ। आपो इष्टो मयूर्भव स्थान ऊर्जे मयूरणाय चक्षुषे जोग शिवतमरसः तस्य भाजयते नौषधिरिव मातरं तस्माङ्गो मावभोजस्य ख्यात भिन्नथः आपोयन यथाचनः गणपत्याय। ओं सोमाय स्वाहा। इदं सोमाय पश्चिमाहार। ओं त्वनाग्ने वरुणस्य विद्वान् देवस्य हृदयो आवास शिष्टो जविष्टबन्धितमं सोसुचानो विश्वेशासिं प्रमुग्धस्मत्। इदं अग्निवरुणाभ्यां स्वाहा। इदं अग्निवरुणाभ्यां। ओं चापगुण्ठनं धेनुमुद्रा महामुद्रा अमृतीकरण नैवेद्य संस्कृति धर्माय नमो ज्ञानाय नमो वैराग्याय नमो ऐश्वर्याय नमो श्रियाय नमो महालक्ष्मी दिव्य नमः। आवाहन संस्थापन सन्निधान सन्निरोधन सकलीकरण अवगुण्ठन धेनुमुद्रा महामुद्रा अमृतीकरण नैवेद्यं परिकरण। ओम ओम। 4 5 8। मुखमण्डलीकं सर्वाङ्गदेशे शुचिजत्तो आरं आरत्रिक भक्तजनस्य कुर्यात्। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरपुरेण मनोहरेण सुवर्णपात्रोदर संस्कृतेन प्रदीपवासा सरसागतेन निरञ्जनाते दर्शयामि। त्वमेव माता पिता त्वमेव त्वमेव बन्धुः सखा त्वमेव त्वमेव माता पिता त्वमेव त्वमेव बन्धुः सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। सर्वगणेशारतिं समर्पयामि। अर्पण। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शांति ओम शांति ओम शांति। जातवेदन मेषरूढायन यज्ञपुरुषायण अग्नि शांति हो। जातवेदन मेषरूढायन अग्नि शांति हो। ଶ୍ୟାମା ଶ୍ଵେତାରୁଣାଙ୍ଗା ଜଳଧରଣୀଧର ଫୁଲପଙ୍କେରୁହସ୍ତା ଉମା ସାବିତ୍ରୀ ପତ୍ନୋ ରଥଚରଣ ପିନାକୀ ଉଗ୍ର ଓଙ୍କାର ସଂସ୍ଥା ଦେବାଭିତ୍ରି ଅଷ୍ଟନେତ୍ରା ଜଗତବନ ସମଚ୍ଛେଦनं ପ୍ରତିଦକ୍ଷାत् ପିତାବପାନ୍ତୁ ନିତ୍ୟଂ ହରିହର ବିଧये ତାର୍କ୍ଷ୍ୟଗୋ ହଂସପତ୍ରାः।
ଏଠି ପୂଜା ନନାଙ୍କର ସରିଯାଇଛି। ଏଠି ମୋର ଖାଲି ହନୁମାନ ଚାଳିଶା ଟିକେ ପଢ଼ିବାର ଥିଲା। ମୁଁ ଏଠି 7 ଥର ହନୁମାନ ଚାଳିଶା ପଢ଼ୁଛି। ତ ବହୁତ ଧୂଆଁ ଗୁଡ଼ାକ ଦେଖୁଥିବେ, ଯେଉଁ ଝୁଣା ଦିଆ ହେଇଥିଲା ଆଉ ହୋମ ହେଇଥିଲା, ତା'ର ସେ ଯେଉଁ ଧୂଆଁଟା ମୋ ଆଖିରେ ପଶୁଛି।
କ'ଣ?
ଘରକୁ କଣ ଏଇଟାକୁ କେହି ବି ନେଇପାରିବେ।
ତମେ କ'ଣ କରିବ ଚୁଇଁ?
ଘରକୁ ଚଲେଇବ ଆଉ ବିକିବୁ।
ତାଲା ଫାଲା ଖୋଲିକି କ'ଣ ଚୋରି ଫୋରି କରିବ ନା?
ୟାର, ଏତେ ବାବୁ, ଏତେ ବାବୁ ଲାଗୁଛି। ର ଦେଖିଏ ଚାବି ଅଛି ନା ନାହିଁ। ସେପଟେ ଘର ଭିତରକୁ ଯାଏ, ଚାବି ନେଇ, ଚାବି ଖୋଜିକି ହେଲା, ଚାବି ଖୋଲିବା ପାଇଁ ଗୋଟେ।
ଫ୍ରେଣ୍ଡସ୍, ଆମର ତ ପୂଜା ପର୍ବ ସବୁ ସରିଗଲା ଆଉ ଏବିକା ଆମେ ରିଟର୍ନ କରୁଛୁ, କଟକ ଯିବୁ। ଛତିଆରେ ଯାହା କାମ ଥିଲା ସବୁ ସରିଗଲା। ଆଉ ଏବିକା ଛତିଆରୁ ହରିଭାଇଙ୍କ ଢାବାରୁ ଆମେ ନେଲୁ ନାନ୍ ଆଉ ଆକ୍ଚୁଆଲି ସାରଳା ଢାବା ଯେ, ହଁ, ସାରଳା ଢାବା, କିନ୍ତୁ ଆମର ଚିହ୍ନା ଯେହେତୁ ତା ହରିଭାଇଙ୍କର ସେ ହୋଟେଲଟା, ତ ସେ ଆମେ ତାଙ୍କ ନାଁ ହରିଭାଇ ଢାବା ବୋଲି କହିଦେବୁ।
ଢାବା।
ତ ତାଙ୍କ ରେଷ୍ଟୁରାଣ୍ଟରୁ ଆମେ, ରେଷ୍ଟୁରାଣ୍ଟ ନୁହଁ, ହୋଟେଲ ସେଟା, ତ ତାଙ୍କ ପାଖରୁ ଆମେ ନେଲୁ ନାନ୍ ଆଉ ଚଣା ମସଲା। ତ ଆଜି ପୂଜା ତ ଆପଣମାନେ ଦେଖିଲେ। ଆଉ ଆମର ଥିଲା ଗୋଟେ ଆଶା କି ଆମେ ଗୋଟେ ପୂଜା କରିବୁ। କାମ ଆହୁରି ବାକି ଅଛି, ହାଲକା ଫୁଲକା କାମ ବାକି ଅଛି ଆଉ ହବ। ତ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, ଆଉ ଆଗକୁ କିଛି ନାହିଁ। ଡିନର୍ ବି ମୁଁ ଆଜି କ'ଣ ନେଇଛି ଆପଣମାନଙ୍କୁ ଦେଖେଇ କହିଦେଇଛି କି ନାନ୍ ଆଉ ଚଣା ମସଲା ଆମେ ନେବୁ। ଆକ୍ଚୁଆଲି ପୁଅ ଖୋଜୁଥିଲା, ମୋ ବଡ଼ ପୁଅ, ସେ ମିକ୍ସ ଭେଜ୍ ଖାଇବ। ହରିଭାଇଙ୍କର ଯେଉଁ ସାରଳା ଢାବା ଅଛି ସେଇଟା, ତାଙ୍କର ସେଠି ମିକ୍ସ ଭେଜ୍ଟା ବହୁତ ବଢ଼ିଆ କରନ୍ତି, କିନ୍ତୁ ମିକ୍ସ ଭେଜ୍ ଆଜି ଆଭେଲେବୁଲ୍ ହେଲାନି, ଆହୁରି ଘଣ୍ଟେ ଲାଗିବ ବନେଇବା ପାଇଁ। ତ ସମସ୍ତେ ଟାୟାର୍ଡ଼ ହେଇଗଲେଣି, ଛୁଆମାନେ ବି କିଛି ଆଉ 4ଟା ବେଳେ କିଛି ଖାଇନଥିଲେ, ଖାଲି ମାଜା ଟିକେ ଟିକେ ପିଇଛନ୍ତି। ଆଉ ଏବେ ଆମେ ଟିକେ ରାବିଡ଼ି ଟିକେ ଟିକେ ଖାଇଲୁ ସେଇ ହରିଭାଇଙ୍କ ମାନେ ଢାବାରେ, ଢାବା ତ ହୋଟେଲରେ। ତ ବହୁତ ଭଲ ଲାଗେ ତାଙ୍କର ରାବିଡ଼ିଟା, ମୋତେ ବହୁତ ଭଲ ଲାଗେ, ସେ ସ୍ପେଶାଲ୍ ବନାନ୍ତି ସେଇଟା। ତ ଏବେ ଆମେ ଯାଉଛୁ ଘରକୁ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇବେ। ଆଶା କରୁଛି ଭଲ ଲାଗିବ। ଆଗକୁ ଆହୁରି ଏମିତି ଗୋଟେ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ସବୁଦିନ ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସେ, ରେସିପି ବି ଭଲ ବନେଇକି ନେଇକି ଆସେ ଆପଣମାନଙ୍କୁ, ଯେଉଁଟା ମୁଁ ଜାଣିଛି ଆପଣମାନଙ୍କ ପାଇଁ ନେଇକି ଆସେ। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।